ଶ୍ରିୟା, ଶ୍ରିୟା ସାମନ୍ତସିଂହାର।
ହଁ? ତମ ବାପା ଜଣେ ଜଜ୍ ଥିଲେ କି?
ହଁ ତ, ତମେ କେମିତି ଜାଣିଲ?
ତମ ବାପା ଯାଜପୁର ଜିଲ୍ଲାରେ ଜିଲ୍ଲା ଜଜ୍ ଥିଲା ବେଳେ ତମେ ଯୋଉ ସ୍କୁଲରେ ପାଠ ପଢୁଥିଲ, ସେଠି ତମର ଜଣେ ଅତି ଆପଣାର ସାଙ୍ଗ, ଯାହା ସହିତ ତମେ ମିତ ବସେଇଥିଲ।
ଯାଜପୁର ଜିଲ୍ଲା କ୍ଲାସ 8ରେ ପଢୁଥିଲା ବେଳେ ମିତ, ହଁ, ମନେ ପଡ଼ିଲା, ସନ୍ଧ୍ୟା।
ତମର କେବେ ତା କଥା ମନେ ପଡେ? ତମର କେବେ ତା ସହିତ ଭେଟ ହେଇଛି?
ନା, ମୋ ମିତ୍ର ସନ୍ଧ୍ୟା ସହିତ ଭେଟ ହବାର ସୁଯୋଗ ମତେ କେବେ ବି ମିଳିନି। ହେଲେ ତମେ କେମିତି ଜାଣିଲ? ତା ସହିତ ତମର ଭେଟ ହେଇଥିଲା କି? ମୋ କଥା କିଛି ପଚାରୁଥିଲା ନା? କୋଉଠି ରହୁଛି ସେ?
ତମେ କଣ ତାକୁ ଚିହ୍ନି ପାରିବ?
କଣ କହୁଛ ତମେ? ମୋ ମିତକୁ ମୁଁ ଚିହ୍ନି ପାରିବିନି?
ତାହେଲେ ଚିହ୍ନିଲୁ?
ତୁ ଆଲୋ ମିତ, ମୋ କୋଳକୁ ଧରି ଆ, ମୋ ଛାତିରେ ଭିଡ଼ି ଧରି ପୁଣି ସେ ମିଠା ମିଠା ଅତୀତକୁ ମନେ ପକେଇ ଦିଏ। ଆଲୋ ମିତ, ଆଲୋ ଆ।
ସତରେ ସତରେ ମୁଁ ଆଜି ବହୁତ ଖୁସି। ତୋ ସହିତ କେବେ ଭେଟ ହବ? ମୁଁ ସବୁଦିନ ଭଗବାନଙ୍କୁ ଗୁହାରି କରେ, ଆଉ ଦେଖ, ଆଜି ସେ ମୋ ଇଚ୍ଛା ପୂରଣ କରିଦେଇଛନ୍ତି। ମୁଁ ବହୁତ ଖୁସି ମିତ, ମୁଁ ବହୁତ ଖୁସି। ଆଚ୍ଛା, ତୋର କଣ ହେଇଛି କହିଲୁ? ତୁ ଖୁବ ବ୍ୟସ୍ତ ହେଇ ମୋ କବାଟ ବାଡ଼େଇଲୁ ଆଉ ମୁଁ କବାଟ ଖୋଲିବା ମାତ୍ରେ ଭିତରକୁ ପଶି ଆସି କବାଟକୁ ବନ୍ଦ କରିଦେଲୁ। କଣ ହେଇଛି? ତୁ ବହୁତ ଭୟଭୀତ ଥିଲା ଭଳି ବି ଲାଗୁଥିଲୁ।
ଦି ଜଣ ପିଲା ମତେ ଫଲୋ କରୁଥିଲେ।
ଫଲୋ କରୁଥିଲେ?
ସେ ଫ୍ୟାକ୍ଟ୍ରିର ମ୍ୟାନେଜର ଭାବେ କାମ କରୁଥିବା ଯୋଉ ପିଲାଟା, ସେ ଏଇଟା ରହୁଛି ବୋଲି ମୁଁ ଜାଣିଲି। ତା ସହିତ କିଛି ଜରୁରୀ ଆଲୋଚନା ପାଇଁ ମୁଁ କାହାକୁ ସାଙ୍ଗରେ ନ ନେଇ ଏକା ଏକା ଚାଲି ଆସିଲି। ହଠାତ୍ ମୁଁ ଅନୁଭବ କଲି ଦି ଜଣ ପିଲା ମତେ ଫଲୋ କରୁଛନ୍ତି। ମୁଁ ଟିକେ ଜୋରରେ ଚାଲିଲି, ସେମାନେ ବି ଜୋରରେ ଚାଲିଲେ। ମୁଁ ଦୌଡ଼ିବାକୁ ଆରମ୍ଭ କଲି, ସେମାନେ ବି ଦୌଡ଼ିବାକୁ ଆରମ୍ଭ କଲେ। ମୁଁ କିଛି ଉପାୟ ନ ପାଇ ତ କବାଟ ବାଡ଼େଇବାକୁ ବାଧ୍ୟ ହେଲି।
ହେ ଭଗବାନ, କି ଭୟଙ୍କର ବିପଦ ଇଏ! ଆଉ ତୁ ଯଦି ଉପସ୍ଥ ବୁଦ୍ଧି ଖଟେଇକି ମୋ ଘର ଭିତରକୁ ଆସିନଥାନ୍ତୁ, ତାହେଲେ ଭାବି ପାରୁଛୁ ତ ପରିସ୍ଥିତି କଣ ହେଇଥାନ୍ତା? ହେଲେ ଏ ପିଲା ଦିଟା ତୋ ପଛରେ ପଡିବା, ଏଇଟା ଆଉ କାହାର ଷଡ଼ଯନ୍ତ୍ର ନୁହଁ ତ?
ମୁଁ ଜାଣିନି ତ, ଏବେ ତ ଭାବିଲା ବେଳକୁ ମୋ ମୁଣ୍ଡ ପୁରା ଗୋଳମାଳ ହେଇଯାଉଛି। ତୁ ଜାଣିଛୁ ମିତ, ଏଇ କେଇଦିନ ହବ ଗୋଟେ ଅଜଣା ହାତ ଆମ ଘର ଭିତରେ ତା ଖେଳ ଏମିତି ଆରମ୍ଭ କରିଦେଇଛି ଯେ ବୈକୁଣ୍ଠ ସମାନ ଘରଟା ମଶାଣି ପାଲଟି ଗଲାଣି।
ମିତ, କଣ କହୁଛୁ ତୁ?
ଅପା ତା ମନପସନ୍ଦର ପିଲାକୁ ବାହା ହେବାକୁ ଜିଦ୍ ଧରିଲା ବୋଲି ଡାଡ ବିରୋଧ କଲେ। ଆମେମାନେ ସମସ୍ତେ ଗୋଟେ ଗେଷ୍ଟ ହାଉସ ବୁକିଂ କରି ଅପାର ବାହାଘର କରିଦେଲୁ। ଚତୁର୍ଥୀ ପରଦିନ ମମି, ସୁଦାମା କାକା ତା ଭଲ ମନ୍ଦ ବୁଝିବା ପାଇଁ ତା ଘରକୁ ଯାଇଥିଲେ। ହେଲେ
ହେଲେ କଣ ହେଲା?
କିଏ ଗୋଟେ ରାକ୍ଷସ ମୋ ମମିକୁ ସେଠି ମାରିଦେଲା ଲୋ। ମୋ ମମିକୁ ସେଠି ମାରିଦେଲା। ଆଉ ସବୁଠାରୁ ଭୟଙ୍କର ଷଡ଼ଯନ୍ତ୍ର ହଉଛି, ଯୋଉ ସୁଦାମା କାକା ବାପାଙ୍କଠୁ ଅଧିକ ଭଲ ପାଆନ୍ତି, ସେ ନିରୀହ ମଣିଷଟା ସେ ହତ୍ୟା ଅପରାଧକୁ ନିଜ ମୁଣ୍ଡକୁ ନେଇ ଗଲେ। ସବୁ ସରିଗଲା ନମିତ, ସବୁ କିଛି ସରିଗଲା। ସୁଦାମା କାକା ଜେଲ ଗଲା ପରଠୁ ଡାଡିଙ୍କ ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି। ବିଚାରୀ ଖୁଡ଼ି ନିନ୍ଦା ଅପବାଦର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଅସରା ଅସରା ଲୁହ ପିଇ ବଞ୍ଚୁଛି। ମୋ ପ୍ରେମ, ମୋ ଜୀବନ, ତା ମୁହଁକୁ ମୁଁ ଚାହିଁ ପାରୁନି। ଏକଥା ଭାବିଲା ବେଳକୁ ମୋ ଛାତିର ପଞ୍ଜରା ଗୁଡାକ ଦୋହଲି ଯାଉଛି ନମିତ, ଦୋହଲି ଯାଉଛି।
ତୁ ଜମା ଭାଙ୍ଗି ପଡନା। ଦେଖିବୁ, ସମୟ ଆସିବ, ସବୁ ସମସ୍ୟାର ସମାଧାନ ବି ହେଇଯିବ। ତୋ ମମିର ହତ୍ୟାକାରୀ ତତେ ନିଶ୍ଚିତ ଧରା ପଡିବ। ମୁଁ ତତେ କଥା ଦଉଛି, ତୋ ମମିର ହତ୍ୟାକାରୀ ବେକରେ ମୁଁ ଦଉଡ଼ି ଲଗେଇ ତାକୁ ଘୋଷାଡ଼ି ଆଣି ତୋ ପାଦ ତଳେ ପକେଇଦେବି। ତୁ ମତେ ଆଉ କିଛି ବି ପଚାରନି। ତୋ ମମିର ହତ୍ୟାକାରୀକୁ ତୋ ହାତରେ ଧରି ସାରିଲା ପରେ ସବୁ କଥା ତୁ ଆପେ ଆପେ ଜାଣିଯିବୁନି।
କିନ୍ତୁ ମିତ, ତୁ ତ ତୋ କଥା କିଛି କହିଲୁନି। କେବେଠୁ ପୁରୀ ଆସିଲୁ, କୋଉଠି ରହୁଛୁ, କେମିତି ଚଳୁଛୁ?
କହିବି, ସବୁ କଥା ମୁଁ କହିବି। ଆମର ଯେତେବେଳେ ଥରେ ଦେଖା ହେଲାଣି, ଆଗକୁ ବାରମ୍ବାର ନିଶ୍ଚୟ ଦେଖା ହବ। ତୁ ଆପେ ଆପେ ସବୁ କଥା ଜାଣିଯିବୁ। ହଉ ଚାଲ, ମୁଁ ତୋତେ ନେଇ ଗାଡ଼ିରେ ବସି ଆସିବି। ଯିବା ଚାଲ।
ହ୍ୟାଲୋ, ହଁ, ଛକରେ ଥା, ମୁଁ ଯାଇ ପହଞ୍ଚୁଛି। ମିତ, ଡ୍ରାଇଭର ଫୋନ କରିଥିଲା, ସେ ଛକରେ ଅପେକ୍ଷା କରୁଛି, ମୁଁ ଆସୁଛି।
ସୁଜୟ, ସୁଜୟ ସନ୍ଧି ବିଗ୍ରହ, ତୁ ଖାଲି ମୋ ଜୀବନ ବର୍ବାଦ କରିଦେ, ମୋ ମିତର ପରିବାରକୁ ବି ତୁ ମଶାଣି କରିଦେଇଛୁ। ୟା ପରେ ତୋର ବଞ୍ଚିବାର ଏତେ ଟିକେ ବି ଅଧିକାର ନାହିଁ। କଞ୍ଚା ଡାହାଣୀ ପରି ମୁଁ ତୋ ରକ୍ତ ପିଇଯିବି।
ସନ୍ଧ୍ୟା!
ଆରେ!
ସନ୍ଧ୍ୟା!
ଆରେ ସୁଜୟ ବାବୁ, ଆପଣ! ସତରେ କି ଭାଗ୍ୟ ମୋର!
ମୁଁ କିନ୍ତୁ ଏତେ ବଡ଼ ହତଭାଗ୍ୟ ଯେ ମୁଁ ଏକାନ୍ତ ଆପଣାର ମଣିଷର ଜନ୍ମଦିନରେ ନିମନ୍ତ୍ରଣ ଟିକେ ପାଇନି।
କଣ କହିଲେ? ଏକାନ୍ତ ଆପଣର?
Yes.
ମିଛି ମିଛିକା ଜହ୍ନର ଆଲୁଅ ଦେଖି ଏ ସନ୍ଧ୍ୟା ଏତେ ଖୁସି ହେଲା ଯେ ସେ ଭୁଲି ଯାଇଥିଲା ଶୁକ୍ଳ ପକ୍ଷ ପରେ ପୁଣି କୃଷ୍ଣ ପକ୍ଷ ବି ଆସିବ, ଅମାବାସ୍ୟାର ଅନ୍ଧାର ତାକୁ ଗ୍ରାସ କରିବ।
ତମେ ଭୁଲ କଲ ସନ୍ଧ୍ୟା, ସବୁଦିନ କୃଷ୍ଣ ପକ୍ଷ ରହିବନି, ପୁଣି ଥରେ ଶୁକ୍ଳ ପକ୍ଷ ଆସିବ।
ହଁ।
ଆଉ ଏ ସନ୍ଧ୍ୟା ତା ପୂର୍ଣ୍ଣିମାର ଜହ୍ନକୁ ଭେଟିବ ହିଁ ଭେଟିବ, ହଁ।
ତାହେଲେ ଠିକ ଅଛି, ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷର ଦିନ ଗଣିବା ଯଦି ଏ ସନ୍ଧ୍ୟାର ଭାଗ୍ୟ ଲିପି, ତାହେଲେ ମୁଁ ଆଉ ବ୍ୟସ୍ତ ହେବି କାହିଁକି?
ଏ ସନ୍ଧ୍ୟାରେ ମତେ ଟିକେ ବିଶ୍ୱାସ କର।
ବିଶ୍ୱାସ କରିଥିଲି ବୋଲି ନିଜକୁ ଆପଣଙ୍କ ନିକଟରେ ସମର୍ପଣ କରିଛି ସୁଜୟ ବାବୁ।
ଏ ସନ୍ଧ୍ୟା, ଅତୀତର ସେ ପୁରୁଣା ସ୍ମୃତିକୁ ମୁଁ ପୁଣି ଥରେ ତାଜା କରିବାକୁ ଚାହେଁ। ଆରେ ଆସ ନା, ଆରେ ଆସ ନା, ମାଇ ସୁଇଟ୍ ଡାର୍ଲିଂ।
ଆଜି ନୁହଁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ।
ସନ୍ଧ୍ୟା!
ଉପହାର? ଏଇ ଜନ୍ମଦିନର ଉପହାରକୁ ନେଇକି ଆପଣଙ୍କୁ ଫେରି ଯିବାକୁ ପଡିବ।
ନା ସନ୍ଧ୍ୟା, ନା।
ହଁ ସୁଜୟ ବାବୁ, ହଁ। ଆଉ ଯୋଉଦିନ ଏ ସନ୍ଧ୍ୟା ନିଜେ ଅନୁଭବ କରିବ ସେ ଆପଣଙ୍କର ଏକାନ୍ତ ଆପଣାର ହେଇସାରିଛି, ସେଇଦିନ ସେ ତା ଜନ୍ମଦିନ ପାଳନ କରିବ। ଆଉ ସେଦିନ ଏ ସନ୍ଧ୍ୟାରେ ଏକମାତ୍ର ଲୋକ ହିଁ ତା ଅତିଥି ହେଇଥିବ।
ଏ ସନ୍ଧ୍ୟା!
ଆଉ ସେଦିନ ଏ ସନ୍ଧ୍ୟା ତା ଜୀବନର ସବୁ ଖୁସିକୁ ସାଉଁଟି ନବ ଆଉ ଆପଣଙ୍କୁ ଖୁସିରେ ପାଗଳ ସଜେଇ ଦବ, ପାଗଳ।
ଏ ସନ୍ଧ୍ୟା, ଆରେ ତମ କଥା ଶୁଣି ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ଆଉ ଟିକେ ବି ବିଳମ୍ବ ମୁଁ ସହ୍ୟ କରିପାରୁନି।
ଆଦୌ ବିଳମ୍ବ ହବନି ସୁଜୟ ବାବୁ, ଖୁବ ଶୀଘ୍ର ସେଦିନ ଆସିବ। ସେଦିନ ଏ ସନ୍ଧ୍ୟା ଆପଣଙ୍କୁ ନିଜେ ନିମନ୍ତ୍ରଣ କରିବ।
ଓ ସନ୍ଧ୍ୟା, my sweet darling.
ଏବେ ଆପଣ ଆସିପାରନ୍ତି।
Okay, no problem, okay.
ଆଦୌ ବିଳମ୍ବ ହବନି ସୁଜୟ, ଖୁବ ଶୀଘ୍ର ସେଦିନ ଆସିବ, କାହିଁକି ନା ମୁଁ ତମ କପାଳରୁ ସ୍ପଷ୍ଟ ଦେଖିପାରୁଛି ତମର ଆଉ ଆୟୁଷ ନାହିଁ।
Wish you many, many happy returns of the day. Happy birthday to you.
ତୁ କୋଉଠି ଆସିଛୁ?
ତୁ ସିନା ମତେ କିଛି ଜଣୁନୁ, ମତେ ପର ବୋଲି ଭାବୁ, ହେଲେ ମୁଁ ତୋତେ ମୋ ନିଜଠୁ ନିଜର ଭାବିବି।
ସ୍ୱଦେଶ।
କେତେବେଳେ ତୋ ମନ ଟିକେ ଉଣା ହେଲେ, ତୋ ମୁହଁରେ ଦୁଃଖର ଛାଇ ଦେଖିଲେ ଜମା ସହିପାରେ ନା, ତୋତେ ପଚାରି ପଚାରି ବିରକ୍ତ କରିବି।
ଆରେ ବାବା, ହଁ।
ଆରେ, କାହିଁକି ତୋ ପାଇଁ ମତେ ବ୍ୟସ୍ତ ହୁଏ? ଦିନେ ତ ସେ କଥା ପଚାରିଲୁନି।
କାହିଁକି?
ବିଶ୍ୱାସ କର, ଯୋଉ କଥା କହିବା ପାଇଁ ମୁଁ ଅନେକ ଥର ଚେଷ୍ଟା କରୁଛି, ହେଲେ କଥାଟା ପେଟରୁ ବାହାରି ଆସି ତଣ୍ଟି ପାଖରେ ଅଟକି ଯାଉଛି।
ଆଜି ବି କହିବୁନି?
ନିଶ୍ଚୟ କହିବି।
ତାହେଲେ କହ।
ମୁଁ ତୋତେ ଭଲ ପାଏ, ସାରା ଜୀବନ ପାଇଁ ସାଥୀ କରିବାକୁ ଚାହେଁ।
ପାଠ ପଢିବାଠୁ ସହର ଆସି ବଞ୍ଚିବା ଯାଏ ସବୁଠି ତୁ ଆଉ ମୁଁ। ତୋ ଦୁଃଖରେ ମୁଁ ଆଉ ମୋ ଦୁଃଖରେ ତୁ। ଏତେ ନିଚ ରହିଲା ପରେ ବି ତୁ ଏ ପଦିଏ କଥା ମତେ କହିପାରିଲୁନି। ଏ, କାହିଁକି ତୁ ମତେ କହିପାରିଲୁନି? କାହିଁକି, କାହିଁକି, କାହିଁକି?
ଅନେଇ ସନ୍ଧ୍ୟା, ମୁଁ କିଛି ଦିନ ଲକ୍ଷ୍ୟ କରୁଛି ତୋ ଭିତରେ କିଛି ଗୋଟେ ପରିବର୍ତ୍ତନ ହେଇଛି।
ପରିବର୍ତ୍ତନ ନୁହେଁ, କହ ପୁନର୍ଜନ୍ମ। ସଂସାରର ମୋହ ଭୁଲି ଏ ସନ୍ଧ୍ୟା ଏବେ ପ୍ରତିଶୋଧର ନିଆଁରେ ଲାଗୁଛି। ହଁ, ପ୍ରତିଶୋଧ। ତୁ ଯଦି ଏ ସନ୍ଧ୍ୟାକୁ ଏତେ ଭଲ ପାଉ, ତା ପ୍ରତିଶୋଧ ପୂରଣ ହବା ଯାଏ ତୁ ତା ସହିତ ରହିପାରିବୁ? ପାରିବୁ ତୁ?
ନିଶ୍ଚୟ ପାରିବି।
କଣ କହିଲୁ? ତୁ ପାରିବୁ? ତାହେଲେ ଯା, ବିଶ୍ରାମ ନେବୁ ଯା।
ହେଲେ ଏ ଉପହାରଟା?
ତୋ ପାଖରେ ସାଇତି ରଖିଥା। ମୋ ଶେଷ ଇଚ୍ଛା ତୁ ପୂରଣ କରିବୁ।
ମାନେ?
ମାନେ ମାଗିନେବି। ସମୟ ଆସିଲେ ମୋ ଭଲ ପାଇବାକୁ ତୋଠୁ ମୁଁ ନିଶ୍ଚୟ ମାଗିନେବି।
ସନ୍ଧ୍ୟା।
ସିନ୍ଦୁର ଦେଇଛି ପଇତା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ଓ ସବାରି ଦେଇଛି ପଇତା